ବରଣ୍ୟ ମୋର ଜ୍ଞାନୀ ବିବେକ ମହୋଦୟ ମାନେ, ମା ବାପା ମାନେ, ଆଉ ଟିକେ ଏଇଟା ସାଉଣ୍ଡ ଦଉ ବାବୁରେ।
ବାବା। ହଁ।
ଆପଣମାନଙ୍କର ପବିତ୍ର ଦରବାର ଭିତରେ ଆପଣମାନଙ୍କ ନିକଟରେ ଆମେ ଉପସ୍ଥିତ ହେଇ ଚାରିପଦ ଆଜ୍ଞା ଭଗବାନଙ୍କର କଥା କହିବା ପାଇଁ ପ୍ରୟାସ କରିଛି।
ହେଲା। ବହି ଆରମ୍ଭ। ବସ୍ ବସ୍ ବସ୍।
କବି କହିଲେ, ହେ କ'ଣ ସେଇଟା ହଉଛି?
ଟିଡୁମ୍, ଟିଡୁମ୍। ବହି ଆରମ୍ଭ ହେଲା।
ବହି ଆରମ୍ଭ ହେଲା ବେଳେ ଏଇଟା କ'ଣ ବାଜୁଛି?
ବାଜା ଅଟୋ ପ୍ୟାଡ, ଅଟୋ ପ୍ୟାଡ।
ଅକ୍ଟୋପ୍ୟାଡ ବଜଉଛୁ?
ଡାଇଲଗ ଟିକେ କହିବ ତମେ ତ।
ହଁ।
କହିଲେ ସେ କ'ଣ କରେ, ହାଲିଆ ହେଇକି ବସିଲାଣି।
ହଁ।
ସେ ହାଲିଆ ହେଇଗଲାଣି, ବାଳ ଝାଡ଼ିଦେଲା।
ହଁ।
ଝାଡ଼ି ଦେଇକି ହାଲିଆ ହେଇକି ବସିଲା।
ହଁ।
ମୁଁ କହିଲି ଟିକେ ମୁଁ ବଜେଇଦେବି।
ତମେ ଟିକେ ଅକ୍ଟୋପ୍ୟାଡ ବଜେଇବ?
ହଁ।
ଏ ନାଟକର ସରସ ସୁନ୍ଦର ପାଇଁ।
ବାସ୍।
ବଳଭଦ୍ର ବାବୁ, ମୁଣ୍ଡକୁ ଟିକେ ଥୟ କରିକିରି ଅର୍ଥଟା ମତେ କହ।
ଆଜ୍ଞା। ଆଉ ତ କହିଲ ଦେଖି କହ।
କବି କହିଲେ ସପ୍ତ ନିଶି ଦିବସ।
ହଁ।
କଣ ବୁଝିଲ?
7ଟା ରାତି।
ହଁ।
ହୁଁ।
କଣ 7ଟା ରାତି?
କହିଲ ପରା କଣ?
ସପ୍ତ ନିଶି ଦିବସ।
ଓ, 7 ଦିନି 7 ଦିନ ଏଇଟା ତ।
7 ଦିନ 7 ଦିନ।
କହିଲ ନିଶି ଆଉ ଦିନ କହିଲ।
7 ରାତି 7 ଦିନ।
ହଁ, ସେଇ କଥା ମୁଁ କହିଲି 14 ହେଇଯିବ ତ।
ଅବଶେଷ ହେଲାଣି।
ହଁ।
ସରିଲାଣି।
ସଇଲା।
7 ଦିନ 7 ରାତି ବିତିବା ପରେ କହିଲେ ହୋଇଛି ଅବଶେଷ, ଜଳୁଛି ଚିତା ଅହର୍ନିଶ।
କଣ ହେଇଛି? ହଁ।
ଆପଣମାନଙ୍କର ଗୋଟେ ଚିତାଗ୍ନି ଜଳୁଛି।
ଜଳୁଛି।
7 ଦିନ ବାପା ସରିଲାଣି, 7 ରାତି ସରିଲାଣି।
ହଁ।
7 ଦିନ 7 ରାତି ଯେତେବେଳେ ଅତିବାହିତ ହେଲା, ଗୋଟେ ଶବ ପୋଡ଼ା ହଉଛି।
ହେଲା, ଶବ ପୋଡ଼ା ହଉଛି।
ହଁ।
ହୁଁ।
ତମ ଗାଁରେ କିଏ ଚା ପିଇଥିଲେ?
ଆମ ବଂଶକ ଅଭ୍ୟାସ, ଆମ ବଂଶକ ଅଭ୍ୟାସ, ଚା ବି କରୁଛୁ ଦେଖେଛି ହଉ।
ଚା କରୁଛ, ଡେକେଚିଟେ ହବ।
ହଁ।
କେତେଟା ଚା ଥୁଆ ହେଇଥିଲା?
3ଟା।
3ଟା ଥୁଆ ହେଇଥିଲା?
ହଁ।
କେତେବେଳୁ ସେ ଥୁଆ ହେଲାଣି?
ଥୁଆ ହଉ, ମୋର ତ ସଦାବେଳେ ଥଣ୍ଡା ଖାଇବା ଅଭ୍ୟାସ, ଗରମ ଖାଉନି। ନାଁଟା ତାହେଲେ
ଯାହା ହଉ।
ସଂସାରୀ।
କଣ ଗୋଟେ ପଚାରୁଥିଲ ବାଗରେ ତ? ହଁ, କଲା ମତେ ଜଣାରେ ଜଣା କେଳି ପ୍ରବୀଣା।
ମତେ
ଇଏ ତୁହାଇ ତୁହାଇ ଗାରଡ଼ି ଫଡ଼ିଲେ ଇଏ ପୁଅ ଧଣ୍ଡ କି ଟେକିବ ଫଣାରେ ଜଣା।
ଫଣା କେଳି ପ୍ରବୀଣା, ମତେ ଜଣାରେ ଜଣା କଳା ପ୍ରବୀଣା।
ତମେ ଯୋଉ ଆଡ଼ିକି ଯିବ ସେ ମାଷ୍ଟର ମୁଁ।
ହଁ।
ପଚାରିଲେ ନାଁଟା ତାହେଲେ ନାଇଁ କହିଥାନ୍ତେ, ଗୋଟେ ଡାଇଲଗ କହିଥାନ୍ତେ।
ଗଙ୍ଗା ନାଁରେ ସଂସାରୀ ସଂସାରୀ କଣ କହିଲେ?
ତାହେଲେ ଯାହା ହଉ ସଂସାରୀ ବାବୁ ଇଏ କ୍ଷୁଦ୍ରତମ କଳାକାରକୁ ଉତ୍ସାହିତ କରିବା ପାଇଁ 20ଟି ଭାରତୀୟ ମୁଦ୍ରା ଦେଇଛନ୍ତି।
ବାସ୍।
20 ଲକ୍ଷ ବୋଲି କହିବା।
ଢେର ଆଜ୍ଞା।
ହଁ।
ତମର ଚାହା କେତେ? 4 କପ୍ ହେଇଗଲା।
ହଁ।
4 କପ୍ ଚାହା ହେଇଗଲା।
ମୋର ହିସାବ ରଖୁଛ?
ହଁ।
ଯାହା ହଉ ଆଜ୍ଞା, ଇଏ କ୍ଷୁଦ୍ରତମ କଳାକାରକୁ ଉତ୍ସାହିତ କରିବା ପାଇଁ ସଂସାରୀ ବାବୁ ପବିତ୍ର ଦରବାର ଭିତରେ
ବାସ୍, ହରିବୋଲଟା ସର୍ଟରେ ଦେଇଦିଅ।
20ଟି ଭାରତୀୟ ମୁଦ୍ରା ଦେଇଛନ୍ତି ବାପା, ମୁଁ କିଛି ଦେବିନି।
ନାଇଁ।
କବି କହିଲେ ଜାମନ ଯେପରି ତାହାଙ୍କୁ ସେପରି ଇଏ ଫଳ ଦେଇଥାନ୍ତି ବିଶ୍ୱ ହେ।
ବାସ୍। ହେ ସେହୁ ବିଶ୍ୱ ଆଏ ଆଏ ଆଏ
ବାପା ଉଚ୍ଚ ମନା ସେନା ଅମୃତ ଲଭିବ, ନିଚ ମନା ଲଭେ।
ଅଭେ ବିଶ୍ୱ ହୋ ସେହୁ ବିଶ୍ୱ ଆଏ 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 ଆ। ଏ ପାଚେଲା କଦଳୀ ଚୋପା ମୋ ଭାଇନା, ପାଚେଲା କଦଳୀ ଚୋପା ହୋ ସେହୁ ଚୋପା ଆ ଆଏ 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 ଆ। ମୁଁ କୀର୍ତ୍ତନ ଗାଇ କରି ଘରକୁ ଗଲା ବେଳେ ଭାରି ଯା ଡାକୁଛି ବାପା ହୋ।
ଏଟା ମୁଣ୍ଡରେ କିଛି ଅଛି ନା କୁଆଡ଼େ ଆସିଛ?
ସାରେ।
କୁଆଡ଼େ ଆସିଛ ତମେ? ମୁଁ ପଚାରୁଛି, ଏ ମୁଣ୍ଡରେ କଣ ଅଛି ତମର?
ଏ ମୁଣ୍ଡ ଇଂଲିଶରେ ହେଡ୍ କହିବ।
ହଁ। ହଁ।
ଆ ପ୍ରଥମ ଅକ୍ଷର ଏଚ୍।
ହଁ।
ଇଏ ହ୍ୟାଣ୍ଡ ଇଂଲିଶରେ।
ହଁ। ହଁ।
ଆ ପ୍ରଥମ ଅକ୍ଷର ଏଚ୍।
ହଁ।
ଇଏ ହାର୍ଟ ଇଂଲିଶରେ।
ହଁ। ହଁ।
ଆ ପ୍ରଥମ ଅକ୍ଷର ଏଚ୍, ଏଇ ଏଚ୍, ଏଇ ଏଚ୍ ସବୁ ଏଠି ରଖିଦେଇଛି, 3ଟା ଏଚ୍।
ତିନିଟା ଏଚକୁ ଲକ୍ଷ୍ୟ କରିକିରି କଥା କହୁଛ?
ଆଜ୍ଞା।
ତମେ କୀର୍ତ୍ତନ ଗାଇକି ଘରକୁ ଗଲାବେଳେ ତମ ସ୍ତ୍ରୀ ତମକୁ ବାପା ଡାକୁଛି?
ୟେସ୍।
ଓଡ଼ିଆରେ କହ, ଓଡ଼ିଆରେ କହ।
ହଁ, କାଲି ଡାକିଥିଲେ ବା।
କାଲି ତମ ସ୍ତ୍ରୀ ତମକୁ ବାପା ବୋଲି ଡାକିଲେ?
ଆଜ୍ଞା।
କାହିଁକି ଡାକିଲେ?
ସାରେ, ମୋର ଯୋଉ ଲାଷ୍ଟ ପିଲାକୁ ମୋ ସ୍ତ୍ରୀ ଧରିକି ବୁଲୁଥିଲେ ଆଉ ଆମ
ତମର କେତେଟା ପିଲା? ଗୋଟେ ଲାଷ୍ଟ ପିଲା ଅଛି?
ତିନିଟା ଆଜ୍ଞା, ଯୋଡ଼ିଏ ଝିଅ ଗୋଟିଏ ପୁଅ ଲାଷ୍ଟକୁ ହେଇଛି।
ହେଲା, ଲାଷ୍ଟ ପିଲାକୁ ଧରିକି କ'ଣ କହିଲେ?
ମୋ ସ୍ତ୍ରୀ ବୁଲୁଥିଲେ ଦାଣ୍ଡ ଦୁଆରେ, ମୁଁ ଘରକୁ ଗଲା ଟାଇମ୍ ଠିକ୍ ଆମ ସାହି ଆଜ୍ଞା କିଲୋମିଟର ଦିଶିବ, ଯିଏ ଆସିବ ଆମ ଘରଠୁ କିଲୋମିଟର ଦିଶିବ।
ହଁ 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 ହଁ
ଯେତେବେଳେ ମୋ ସ୍ତ୍ରୀ ଦେଖିଦେଲେ, ମୋ ପୁଅ ଧରି ଖେଳଉଥିଲେ, ମୋ ପୁଅ କହେ, ମୋ ପୁଅ ଖେଳୁଥିଲା, ମୋ ସ୍ତ୍ରୀ ମୋତେ ଦେଖିଦେଲେ, ହେଇଟିରେ ପୁଅ ବାପା ଆଇଲେଣି, ହେ ବାପା ଆଇଲେ, ବାପା ଆଇଲେ।
ହଁ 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 ହଁ, ବନ୍ଦ କର। ସେ ତମକୁ ବାପା ବୋଲି ଡାକୁଥିଲେ?
ହଁ ପରା, ମୁଁ କହିଲି ବାପା ଡାକିଲେଣି ତ କଣ
ଏଇ ମୁଣ୍ଡକୁ କବାଡ଼ିଆରେ ବିକିବ, ଏ ମୁଣ୍ଡରେ ମସଲା କିଛି ନାହିଁ।
ସାରେ?
ଆରେ ଚଣ୍ଡାଳ, ସିଏ ତାଙ୍କ ପୁଅକୁ ବୁଝଉଥିଲେ, ପୁଅ କାନ୍ଦେ ନା, ତୋ ବାପା ଆସିଲେଣି।
ନାଇଁ ଆଜ୍ଞା, ଶୁଣ, ପୁଅକୁ ବୁଝଉଥିଲେ,
ଆଉ କ'ଣ ତମକୁ ବାପା ବୋଲି ତମ ସ୍ତ୍ରୀ ଡାକୁଥିଲା?
ମୁଁ କହିଲି କେଜାଣି ଏବେ ଡାକିବେଣି ବାପା।
ବନ୍ଦ କର।
ହଁ, 7 ଦିନ 7।
ହେ ମୋର ଜ୍ଞାନୀ ବାପା ମାନେ, ଆଜି ସେଇ ଆପଣଙ୍କର ସଂସାରୀ ବାବୁଙ୍କର, ଯିଏ ଭବ ସଂସାରର ଏକମାତ୍ର ନାବିକ ମୋ ପ୍ରଭୁ, ସେହି ରାମ କୃଷ୍ଣ ଚୈତନ୍ୟ ମହାପ୍ରଭୁ ସଂସାରୀ ବାବୁଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ।
ହଁ ହଁ, ବାସ୍
ସର୍ବେ ବୋଲନ୍ତୁ ଆନନ୍ଦ ଗବାର ହରି ହରି ବୋଲ।
ବୋଲା। ଆହା, କ'ଣ କହିଲେ?
ତତ୍ସହିତ ଝିଅଙ୍କର
ହଁ ହଁ, ଦିଅନ୍ତୁ ଦିଅନ୍ତୁ, ହରିବୋଲ ହେମିତି ଦିଅ। ଅଂଶୁମାନ କିଏ ଆଉ କିଏ ସେ କହିଲେ ଟିକେ ଶୁଭିଲାନି। ରାଫେଲ,
3 ଜଣଙ୍କୁ 100 ଟଙ୍କା ଦେଇଛନ୍ତି।
ହଉ ନିଅ ନିଅ, ପାଞ୍ଚ ଏତେ କରିଦେଲନି, ବାଣ୍ଟି ଦେଇଥାନ୍ତି।
ହଉ, ଯାହା ହଉ, ରହ, ତିନିଟା ଯାକ 100 ଟଙ୍କିଆ ବାଣ୍ଟି ଦେବ, ଗୋଟେ ଗୋଟେ ସମସ୍ତଙ୍କର। କହିଲା ଏଇଟା ଚେଞ୍ଜ କରିଦେଲନି, ବାଣ୍ଟି ଦେଇଥାନ୍ତି।
ଆରେ ପୁଅ, ପରଦିନ ସାରଙ୍କର ତ ହେଇଥିଲା 1500, କାହିଁ ବାଣ୍ଟିଲେନି? ହଉ ଆଜ୍ଞା ସାର୍,
ଯାହା ହଉ, ଆଜି ନାତି ନାତୁଣୀ ସମଗ୍ର ପରିବାର ବର୍ଗଙ୍କୁ ମୋ ପ୍ରଭୁ ଘଣ୍ଟ ଘୋଡ଼େଇ କାନି ପଣତ ତଳେ ମା ଜଗତଜନନୀ ରଖିଥିବ, ଶଙ୍ଖରେ ପୁରାଇ ଚକ୍ରରେ ମୋ ପ୍ରଭୁ ଛାଇ କରିଥିବେ।
ବାସ୍। ହଁ ହଁ,
ସର୍ବେ ବୋଲ ଆନନ୍ଦ ଗବାର ହରି ହରି।
ହରି ହରି ବୋଲ। ଆହା,
7 ଦିନ 7 ରାତି ଅତିବାହିତ ହେଲା, ଜଳୁଛି ଗୋଟାଏ ଶବ, ଲେଲିଆ ନବର୍ଣ୍ଣେ ସୃଷ୍ଟି କରି ଜଳୁଛି ଶବ।
ବାহ, ହଁ ହଁ ହଁ
ଏ ବାବୁ, 7 ଦିନ 7 ରାତି ଶବ ପୋଡ଼ା ଚାଲିବା ଭିତରେ ଆଜ୍ଞା ଆଶ୍ଚର୍ଯ୍ୟ କଥା, ଏ ଜୁଇ ମଧ୍ୟରେ ଥିବା ଶବଟା କେବେ ହେଲେ ଦଗ୍ଧୀଭୂତ ହଉନି।
ହଁ, କଣ? ନା
କଲା ଅଖଣ୍ଡିତ ସେ ପିଣ୍ଡ ଇଏ ନ ହୋଇ ଖଣ୍ଡ ଖଣ୍ଡ,
ଖଣ୍ଡ
ବିଦଗ୍ଧ ନୁହଁ ଶରୀର।
ରା
ଏ ଶରୀରଟା ଆପଣ ମାନଙ୍କର ଦଗ୍ଧୀଭୂତ ହଉନି।
ନା।
7 ଦିନ 7 ରାତି।